ନମସ୍କାର, ମୁଁ ଜୟଜିତ। ଆଉ ଆଜି ହେଉଛି ଯାତ୍ରା ଗ୍ରାଣ୍ଡ ମହଲର ଆଖଡ଼ା ପୂଜା। ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଆରମ୍ଭ। 3 ବର୍ଷ ତୁଳସୀରେ କାମ କରିସାରିଲା ପରେ ଆଜି ଗୋଟେ ନୂଆ ଆରମ୍ଭ, ନୂଆ ପରିବାରରେ ଯୋଡ଼ି ହେଇଛି ମୁଁ। ଆଉ ଆଜି ହେଉଛି ତାର ଶୁଭ ମୁହୂର୍ତ୍ତ କହିବାକୁ ଗଲେ ଚଳେ। ପେଣ୍ଡାଲ ପୂଜା ଆଜି ହେଲା, ଆଜି ନାଟକ ରିହର୍ସାଲ୍ ବି ଆରମ୍ଭ ହେବ। ଆଉ ଆଶା କରୁଛି ନାଟକ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ନାଟକ ପଛରେ ସେତିକି ପରିଶ୍ରମ ଆମର ଯାତ୍ରା ମାଲିକ ଯିଏ ଅଛନ୍ତି ନିରଞ୍ଜନ ବାବୁ ଏବଂ ତାଙ୍କ ଝିଅ ପୂଜା ମ୍ୟାଡ଼ାମ୍, ସେ ବହୁତ ପରିଶ୍ରମ କରିଛନ୍ତି ଯେମିତି ନାଟକଟା ବହୁତ ଭଲ ହେବ। ତ ସେଥିପାଇଁ ମୋର ଆଶା ବିଶ୍ୱାସ ଯେ ନାଟକଟି ନିଶ୍ଚୟ, ସବୁ ନାଟକ ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ, ତାଙ୍କ ହୃଦୟରେ ଗୋଟେ ଜାଗା କରିପାରିବ।
ଗ୍ରାଣ୍ଡ ମହଲକୁ ନେଇକି ଆପଣ କ'ଣ ଭାବିଥିବେ ତ ନିଶ୍ଚିତ ଆପଣ ପାର୍ଟିରେ ଜଏନ୍ କରିଛନ୍ତି।
ହଁ, ଯେହେତୁ ନୂଆ ଆଶା ନୂଆ ବିଶ୍ୱାସ, ଗୋଟେ ତୁଳସୀରେ ଏତେ ଦିନ କାମ କଲି, ଚଳିକି ଆସିଲି, ଗୋଟେ ନୂଆ ପାର୍ଟିରେ ଜଏନ୍ କଲି ଗ୍ରାଣ୍ଡ ମହଲ। ନୂଆ ପାର୍ଟିଟା ବହୁତ ବଡ଼ ବିଗ୍ ବଜେଟ୍ ପାର୍ଟି ଏଇଟା। ମୋତେ ସବୁଠୁ ଭଲ ଲାଗିଲା ଗ୍ରାଣ୍ଡ ମହଲଙ୍କର ମାଲିକ ଯିଏ ଅଛନ୍ତି ନିରଞ୍ଜନ ବାବୁ ଏବଂ ତାଙ୍କର ଝିଅ, ତାଙ୍କ ବ୍ୟବହାର ଆଚାର ବହୁତ ବଢ଼ିଆ, ହୃଦୟରୁ ସେ ବହୁତ ବଢ଼ିଆ ଲୋକ। ପ୍ରଥମେ ସେଇଟା ମୋତେ ଆକର୍ଷିତ କଲା ଯେ ହଁ, ମୁଁ ୟାଙ୍କ ସହିତ ନିଶ୍ଚୟ ମିଶିକି କାମ କରିବି। ତାପରେ ଦେଖିଲି ୟାଙ୍କର ବ୍ୟବସ୍ଥା ଯେଉଁ ପାର୍ଟିର ବହୁତ ଭଲ ଅଛି ସବୁ। ଏ ବର୍ଷ ବହୁତ ଅପଗ୍ରେଡ଼ କରିକି ଟିକେ କରୁଛନ୍ତି, ଭଲ ଭଲ କଳାକାର ନେଉଛନ୍ତି, ଆଉ ସାଉଣ୍ଡ ସିଷ୍ଟମଠୁ ନେଇକି ଲାଇଟ୍ ସବୁ ଅପଗ୍ରେଡ଼ କରୁଛନ୍ତି। ଯାହା ହଉ ଭଲ କରୁଛନ୍ତି ସେମାନେ କାମ, ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ଆଉ ସେ ଇମ୍ପ୍ରୁଭମେଣ୍ଟଟା ଲୋକ ଦର୍ଶକମାନେ ନିଶ୍ଚିନ୍ତ ଦେଖିପାରିବେ ଯେତେବେଳେ ପାର୍ଟି ବାହାରିବ।
ଓଡ଼ିଶାରେ ବର୍ତ୍ତମାନ 30ରୁ 35 ଯାତ୍ରା ପାର୍ଟି ବାହାରିବେ, ତା ଭିତରେ ଗ୍ରାଣ୍ଡ ମହଲକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ସବୁ ଯାତ୍ରା ପାର୍ଟି ନିଜ ନିଜ ଜାଗାରେ ଅଛନ୍ତି, ଗ୍ରାଣ୍ଡ ମହଲ ବି ନିଜ ନିଜ ଜାଗାରେ ଅଛି। ଆଉ ଏଇଟା ଦର୍ଶକ ମେନ୍ ହେଉଛି ନାଟକ, ନାଟକଟା ଭଲ ହେଲେ ସବୁ ବଢ଼ିଆ। ତ ଆଶା କରୁଛି ନାଟକଟା ଆମେ ସମସ୍ତେ ପରିଶ୍ରମ ଏଇ ପରିଶ୍ରମରେ ଲାଗି ପଡ଼ୁଛୁ କି ନାଟକଟା କେମିତି ଭଲ ହଉ। ନାଟକଟା ଭଲ ହେଲେ ପାର୍ଟି ଏକ ନମ୍ବର।
ନାଟକ ସହିତ ନାଟୁଆ ମାନେ ବି ସେମିତି ହେବା ଦରକାର।
ହଁ, ନିହାତି। ଆଉ କଳାକାରମାନେ ବି ବହୁତ ଭଲ ଭଲ ସବୁ ଅଛନ୍ତି ଏଇଠି। କିଛି ମୁଁ ତ ଅଛି, ଆଉ ବାକି ସମସ୍ତେ କଳାକାର ଯେଉଁ ଅଛନ୍ତି ବହୁତ ଭଲ ଭଲ କଳାକାର ଅଛନ୍ତି, ଯେଉଁମାନେ ପ୍ରକୃତ ଯାତ୍ରା କରିପାରିବେ। ପ୍ରକୃତ ମାନେ ସିରିଏଲ୍ ଆର୍ଟିଷ୍ଟ ମାନେ ଯାତ୍ରା କଲେ ଟିକେ, ସିରିଏଲ୍ ଆର୍ଟିଷ୍ଟ ହଉ କି ସିନେମା ଆର୍ଟିଷ୍ଟ ହଉ, ଯାତ୍ରା ଫର୍ମାଟ୍ଟା ଧରିବା ପାଇଁ ଟିକେ ଟାଇମ୍ ଲାଗେ। ବଟ୍ ଏଇଠି ସମସ୍ତେ ଯାତ୍ରାବାଲା ଅଛନ୍ତି। ମୁଁ ବି 3 ବର୍ଷ ହେଲାଣି ଯାତ୍ରା କରିଛି, ତ କଳାକାର ହିସାବରେ ମୋତେ ଲାଗୁନି କିଛି ବି ଅଭାବ ଅଛି କେଉଁ ଜାଗାରେ।
ଆପଣଙ୍କର ଲାଷ୍ଟ ଗୋଟେ ମୁଭି ଆସିଥିଲା ବର୍ଷା ମ୍ୟାଡ଼ାମଙ୍କ ସହିତ, ସେ ମୁଭି ବିଷୟରେ ଟିକେ କ'ଣ କହିବେ?
ଆଜ୍ଞା। ମୁଭି ବିଷୟରେ କହିବି କି ମୁଭିଟା ଯାହା ହଉ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଯେତିକି ଆଶା କରିଥିଲି ତାଠୁ ବହୁତ ଅଧିକା ପାଇଲି। ଓଡ଼ିଶାରେ ତ ରିଲିଜ୍ ହେଲା, ତାପରେ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ଏସବୁ ଜାଗାରେ ବି ରିଲିଜ୍ ହେଲା। ସେଠି ବି ଓଡ଼ିଆ ଦର୍ଶକମାନେ ଯେଉଁମାନେ ଓଡ଼ିଶା ଆସିକି ସିନେମା ଦେଖିପାରୁନଥିଲେ, ସେମାନଙ୍କ ପାଖକୁ ଆମେ ଗଲୁ ଆଣ୍ଡ ସେମାନେ ସିନେମାଟାକୁ ଗ୍ରହଣ କଲେ, ବହୁତ ପସନ୍ଦ ବି କଲେ, ପ୍ରଶଂସା ବି କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ଦର୍ଶକମାନଙ୍କୁ ଜଣେଇବି।
ଯେତେବେଳେ ବର୍ଷା ମ୍ୟାଡ଼ାମଙ୍କ ଆପଣଙ୍କର ଫଟୋ ଫିଲ୍ମ ରିଲିଜ୍ ହେଲା, ସେତେବେଳେ ସମସ୍ତେ କହିଲେ ଯେ ମାର୍କେଟରେ ଯେଉଁ ନୂଆ ନୂଆ ଆସୁଛନ୍ତି ଯେ ବାହାଘର ହେଇଗଲା ବୋଲି।
ଯେହେତୁ ସିନେମାଟା ଥିଲା ୱାଇଫ୍, ସେଥିରୁ କିଛି ଲୋକ ର୍ୟୁମର୍ସ ଆରମ୍ଭ କଲେ, କିଛି ଲୋକ ଜାଣିଶୁଣିକି ର୍ୟୁମର୍ସ କରିବା ଆରମ୍ଭ କଲେ। ଆଉ ଫ୍ୟାନ୍ସ ମାନେ ବହୁତ ନିରୀହ ଅଛନ୍ତି, ବହୁତ ଭୋଲା ଅଛନ୍ତି, ସେମାନେ ବୁଝିପାରିଲେନି କିଛି ଲୋକ। ତ ଏଇ ନାରେଟିଭଟା ଚାଲିଲା ସେତେବେଳେ, ସେମିତି କିଛି ବି ନାହିଁ। ବାକି ଫିଲ୍ମଟା ତ ଲୋକମାନଙ୍କୁ ବହୁତ ପସନ୍ଦ ହେଲା, ସେଥିରେ ମୁଁ ବହୁତ ଖୁସି।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ ଗ୍ରାଣ୍ଡ ମହଲ ବିଷୟରେ?
ଦର୍ଶକମାନଙ୍କୁ କହିବି, ଆମେ ବହୁତ ପରିଶ୍ରମ କରୁଛୁ, ଆମ ଝାଳବୁହା ପରିଶ୍ରମ ଲାଗିଛି ପାର୍ଟି ପଛରେ, ମୋର, ଆମ ଯାତ୍ରା ମାଲିକଙ୍କର, ବାକି କଳାକାରମାନଙ୍କର, ନିର୍ଦ୍ଦେଶକମାନଙ୍କର, ରାଇଟରମାନଙ୍କର, ବାକି ସବୁ ଟେକ୍ନିସିଆନମାନଙ୍କର। ଆମେ ଏଥର ବହୁତ ନିଜର ବେଷ୍ଟ ଦେଉଛୁ ଯେମିତି ଭଲ ନାଟକଟେ ବାହାରିବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ବାକି ଆମେ ଅଭିନୟରେ ଆମେ ଆମ କାମ କରିବୁ, ମ୍ୟୁଜିକ୍ ବାଲା ମ୍ୟୁଜିକ୍ ବଜେଇବେ, ସମସ୍ତେ ସମସ୍ତଙ୍କ କାମ କରିବେ। ବଟ୍ ଏବେ ଆମର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନାଟକ, ଯେଉଁଟାକି ହିଟ୍ ହେବା ଦରକାର। ଆମେ ସେଥିରେ ବହୁତ ଗୁରୁତ୍ୱ ମାନେ ଏମ୍ଫାସିସ୍ ଦେଉଛୁ।
ଆପଣଙ୍କର କୋ ଆର୍ଟିଷ୍ଟ ଯିଏ ଅଛନ୍ତି ଏଠି, ଆପଣ ହିରୋ, ଆପଣଙ୍କ ସହିତ ଯେଉଁ ହିରୋଇନ୍, ତାଙ୍କୁ ଜାଣିଛନ୍ତି?
ହଁ, ଜାଣିଛି, ତାଙ୍କ ସାଙ୍ଗେ କଥା ହେଇଛି। ସମସ୍ତେ ଏଇଠି ଭଲ ଭଲ କଳାକାର ଅଛନ୍ତି, କେହି କାହା ସହିତ କମ୍ ନୁହନ୍ତି। ମୋତେ ଲାଗୁଛି ଯେ ଯଦି ଷ୍ଟେଜ୍ ଉପରକୁ ଆସିବା କେହି କାହାକୁ ଛାଡ଼ିବେ ବି ନାହିଁ। ବଟ୍ ବାକି ଷ୍ଟେଜ୍ ପରେ ସମସ୍ତେ ମାନେ ଷ୍ଟେଜ୍ ତଳକୁ ଓହ୍ଲେଇ ସାରିଲା ପରେ ବହୁତ ଭଲ ଫ୍ରେଣ୍ଡସିପ୍ ରହିବ, ଯେମିତି ତୁଳସୀରେ ହେଉଥିଲା। ଷ୍ଟେଜ୍ ଉପରକୁ ଗଲା ପରେ କେହି କାହାକୁ ଛାଡ଼ିବାର ନାହିଁ। ମୋତେ ଏ କଳାକାରମାନଙ୍କୁ ଦେଖିକି ସେଇଭଳିଆ ଲାଗିଲା କି ଏମାନେ ଅଭିନୟରେ କାହାକୁ ଛାଡ଼ିବେନି, ବହୁତ ଭଲ ଭଲ ଷ୍ଟ୍ରଙ୍ଗ ଆର୍ଟିଷ୍ଟ ସବୁ ଅଛନ୍ତି। ନମସ୍କାର।